ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଜାତୀୟ ଶିକ୍ଷାନୀତି ଅନୁସାରେ ଏପ୍ରିଲ 2 ତାରିଖ ଠାରୁ ପ୍ରତ୍ୟେକ ବ୍ଲକରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର ଶୁଭାରମ୍ଭ ହୋଇଯାଇଛି। ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ବାଲିଆପାଳ ବ୍ଲକରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତା ପାଇଥିଲେ ପିଏମ୍ଶ୍ରୀ କେବିକେଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ବାଲେଶ୍ୱର ଅତିରିକ୍ତ ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଯୋଗଦେଇ ସରକାରଙ୍କ ଅଭିନବ ଉପାୟରେ ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲି 5 ବର୍ଷ ବୟସରୁ କୁନି କୁନି ପିଲାଙ୍କୁ ବିଦ୍ୟାଳୟକୁ ଆଣି ସେମାନଙ୍କୁ ପୂଜା କରି ତାଙ୍କର ଖଡ଼ିଛୁଆଁ କରିବା ପରେ ପାଠ ପଢ଼ିବା ସାମଗ୍ରୀ ବଣ୍ଟନ କରାଯାଇଥିଲା, ଯାହାଫଳରେ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଅଧିକାରିଣୀ ନମିତା ପ୍ରଭା ସାମଲ, ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ, ଶିକ୍ଷାବିତ୍ ଭଗୀରଥ ଗିରି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିକର୍ତ୍ତନ ରାଉତ, ପ୍ରଧାନ ଶିକ୍ଷୟିତ୍ରୀ କୋମଳିନୀ ପ୍ରଧାନ, ସରପଞ୍ଚ ପଙ୍କଜିନୀ ମହାପାତ୍ର, ପରିଚାଳନା କମିଟିର ସଭାପତି ଧନଞ୍ଜୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ପରମାନନ୍ଦ ଦେ ମଞ୍ଚ ଆହ୍ୱାନ କରିଥିଲା ବେଳେ ଶିକ୍ଷକ ରାଧାକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଭିଏଁ ସ୍କୁଲ ଯିବା ସଚେତନତା ରଥକୁ ପତାକା ଦେଖାଇ ଆରମ୍ଭ କରାଯାଇଥିଲା। ବାଲିଆପାଳ ବ୍ଲକରେ ସମସ୍ତ ପଞ୍ଚାୟତରେ ଏହି ରଥ ପରିକ୍ରମା କରିବାର ସୂଚନା ରହିଛି। Bureau report, mobile TV.
ମୁଁ ଡକ୍ଟର ମଧୁସ୍ମିତା ସାମନ୍ତରାୟ। ମୁଁ ଜିଲ୍ଲା ପରିଷଦ ବାଲେଶ୍ୱରର ଅତିରିକ୍ତ ନିର୍ବାହୀ ଅଧିକାରିଣୀ ଅଟେ ଏବଂ ଉପଜିଲ୍ଲାପାଳ ଭାରପ୍ରାପ୍ତ ଅଛି। ଆଜି ମୁଁ କୁଞ୍ଜବିହାରୀ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ତାପୁଣ୍ଡିଆ, ବାଲେଶ୍ୱର ବାଲିଆପାଳ ଆସିଛି। ଆଜି ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଥିଲା। ଆଜି କୁନି କୁନି ଛୁଆମାନେ, ଯେଉଁମାନେ ପ୍ରଥମ ଥର କରି ଅଙ୍ଗନବାଡ଼ିରେ ତାଙ୍କର ଆଡ଼ମିସନ୍ ହେଉଛି, ସେଇଥିରେ ସେମାନଙ୍କର ଖଡ଼ି ଛୁଆଁ ଉତ୍ସବ ଥିଲା। ଆଉ ଖୁବ୍ ଭଲ ଲାଗିଲା ଯେ ଗୋଟେ ଅଭିନବ ପ୍ରୟାସ ଅଛି ଛୋଟ ଛୁଆଙ୍କୁ ଆକର୍ଷିତ କରିବା ପାଇଁ। ଯେହେତୁ ସେମାନେ ମନ ଚଞ୍ଚଳ ଥାଏ, ସେମାନେ ତାଙ୍କ ବୟସ ହିସାବରେ ତାଙ୍କର ବୁଝିବା ଶକ୍ତି ଯେହେତୁ ନଥାଏ, ତାଙ୍କୁ ଭଲରେ କିଛି ଶିଖେଇବା ପାଇଁ, ତାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କୁ ବ୍ୟାଗ୍ ଦିଆଯାଇଥିଲା। ତା ସାଙ୍ଗରେ drawing book, colour pencil, ତା ଛଡ଼ା କଲର୍ ଚକ୍, ଆହୁରି ଏମିତି କେତେ ଦିଆଯାଇଥିଲା ସବୁ ସାମଗ୍ରୀ, ଯେଉଁଟାକି ତାଙ୍କୁ ଗୋଟେ ସ୍ଥିରଚିତ୍ତ କରିବ, ତାଙ୍କ ଭିତରେ ଗୋଟେ କଲର୍ ଶିଖିବା ପାଇଁ, ଗୋଟେ ସେପ୍ ଶିଖିବା ପାଇଁ, ଗୋଟେ ବସ୍ତୁ ଗୁଡ଼ା ଜାଣିବା ପାଇଁ, ଯେମିତି ସବୁ ଥାଏ ସ୍କୁଲ ମାନଙ୍କରେ କିମ୍ବା ଘରମାନଙ୍କରେ ଯେତେବେଳେ ପଢ଼ା ହୁଏ କିମ୍ବା ପ୍ରାଇଭେଟ୍ ସ୍କୁଲରେ ଯେମିତି ପଢ଼ା ହୁଏ, ସେମିତି ଏବେ ଅଙ୍ଗନବାଡ଼ି ଏବଂ ଯେଉଁ ଶିଶୁ ବାଟିକା ରହିଛି, ସେଇଥିରେ ପିଲାମାନଙ୍କୁ ପଢ଼େଇବା ପାଇଁ ଗୋଟେ ଅଭିନବ ପ୍ରୟାସ ଅଛି।
ପଦକ୍ଷେପ କେତେ ଦୂର ପିଲାମାନେ ଗ୍ରହଣ କରିପାରିବେ?
ଗ୍ରହଣ ନିହାତି କରିବେ, କାହିଁକି ନ କରିବେ? ଏତେ ଭଲ ଯେତେବେଳେ ତାଙ୍କର ଗୋଟେ ଡେଭଲପମେଣ୍ଟ ପାଇଁ, ଛୁଆମାନଙ୍କର ଗୋଟେ ପ୍ରୋଗ୍ରେସ୍ ପାଇଁ ଯଦି ଏଇ ଜିନିଷ ଗୁଡ଼ା ହିଁ ଆସେ, ତାଙ୍କ ବ୍ରେନ୍ର ଡେଭଲପମେଣ୍ଟ କରାଏ, ସେମାନଙ୍କୁ ବସିବା ପାଇଁ ଗୋଟେ ତାଙ୍କୁ ଗୋଟେ ସ୍ପୃହା ଦିଏ ଏବଂ ପାଠ ପଢ଼ିବା ପାଇଁ ଗୋଟେ ଭିତରେ ଗୋଟେ ଇଚ୍ଛା ଶକ୍ତି ଆଣେ। ତ ଏଇଟା ସେଇ ପ୍ରୟାସର ଗୋଟେ ରହୁଛି ପକ୍ଷ। ତେଣୁ ନିହାତି ଏଇଟା କାମରେ ଆସିବ, ନିହାତି ପିଲାମାନଙ୍କର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ। Thank.